Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଫୋର୍ଥ ସେମିଷ୍ଟରର କୋର୍ 9 ୟୁନିଟ୍ 2ର ପାର୍ଟ 1 ଲଙ୍ଗ କ୍ୱେଶ୍ଚିନ୍। ତ ଆମର ୟୁନିଟ୍ 2ରେ ରହିଛି introduction to ecology and environmental factors. ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି describe the formation and composition of soil, then highlighting its physical, chemical and biological components. ତ ସଏଲ୍ ଉପରେ ହିଁ ରହୁଛି। ଏନଭାରମେଣ୍ଟାଲ ଫ୍ୟାକ୍ଟର ଆଣ୍ଡ ଇକୋଲୋଜିର ଇମ୍ପୋର୍ଟାନ୍ସ ଆମେ ପଢ଼ିଥିଲେ ଫାର୍ଷ୍ଟ ୟୁନିଟ୍ରେ। ଦେନ୍ ଆଜି ରହୁଛି ଆମର about soil, then soil profile, ସଏଲ୍ର layer, ସେଇ ବିଷୟରେ ହିଁ କ୍ୱେଶ୍ଚିନ୍ ରହିବ। ତ ଫାର୍ଷ୍ଟ କହୁଛି କେମିତି ଫର୍ମେସନ୍ ହେଇଛି, ତାର କ'ଣ ରହୁଛି process, how soil is form and ସଏଲ୍ର composition କ'ଣ, soil is made up of what, then ତାର physical, chemical and biological component ଆମକୁ ଡିସ୍କ୍ରାଇବ୍ କରିବାର ଅଛି। ତ ଫାର୍ଷ୍ଟ ରହୁଛି ଇଣ୍ଟ୍ରୋଡକ୍ସନ୍ ପାଟର୍ନ। ଇଣ୍ଟ୍ରୋଡକ୍ସନ୍ରେ ଆମେ ଲେଖିବା କେମିତି ଆମର ସଏଲ୍ଟା ତିଆରି ହେଉଛି, ମାନେ ଆମର ଯେଉଁ ହାର୍ଡ଼ ରହୁଛି ରକ୍ରୁ କେମିତି ସେ ସଏଲ୍ରେ ପରିଣତ ହେଉଛି। ଓକେ, ତ କହୁଛି formation and composition of soil, physical, chemical and biological components. ତ ସଏଲ୍ ଗୋଟେ ଆମର vital natural resource that forms the foundation for all terrestrial ecosystem. ଆମର ଇକୋସିଷ୍ଟମ୍, ଭ୍ୟାରିୟସ୍ ଇକୋସିଷ୍ଟମ୍ ଦେଖିବାକୁ ମିଳେ। ଗୋଟେ ରହିଥାଏ ଆମର ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍, ଗୋଟେ ଆମର ଆକ୍ୱାଟିକ୍ ଇକୋସିଷ୍ଟମ୍ ଦେଖିବାକୁ ମିଳେ, ଗୋଟେ ଆଟମୋସ୍ଫିୟରିକ୍ ଦେଖିବାକୁ ମିଳେ। ତ ଆକ୍ୱାଟିକ୍ରେ ଆମର କ'ଣ ଯାଉଛି ନା ୱାଟର ରିଲେଟେଡ୍ ଯାଉଛି, ଆମର ନଦୀ, ନାଳ, ସମୁଦ୍ର ଏସବୁ ଯାଉଛି। ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ରେ କ'ଣ ଯାଉଛି ନା ଆମର ଯେଉଁଟାକି ପାହାଡ଼, ପର୍ବତ, ଆମର ସ୍ଥଳଭାଗ ଯେଉଁଟା ସେଇଟା ଯାଉଛି, ସଏଲ୍ ମାଟି ଯେଉଁଟା ରହୁଛି ସେଇଟା ଯାଉଛି। ତ ସଏଲ୍ଟା ଆମର ଗୋଟେ ନ୍ୟାଚୁରାଲ ରିସୋର୍ସ ଅଣ୍ଡରରେ ଆସୁଛି ଆଣ୍ଡ ଏଇଟା ହେଉଛି vital natural resource. Okay, then କହୁଛି ଇଟ୍ ସପୋର୍ଟସ୍ ପ୍ଲାଣ୍ଟ ଲାଇଫ୍। ତ ସଏଲ୍ ଆମକୁ କ'ଣ କ'ଣ ହେଲ୍ପ କରୁଛି ନା ପ୍ଲାଣ୍ଟର ଲାଇଫ୍କୁ ସପୋର୍ଟ କରୁଛି, ମାନେ ପ୍ଲାଣ୍ଟଟା ଗୋଟେ ସଏଲ୍ ମେଡ଼ିଏଟେଡ଼ ଜାଗାରେ ହିଁ ଗ୍ରୋ କରିପାରିବ। ଏଗ୍ରିକଲଚରାଲ ଲ୍ୟାଣ୍ଡ ତାକୁ ଦରକାର, ଲ୍ୟାଣ୍ଡରେ ହିଁ ତ ସେ ଗ୍ରୋ କରିପାରିବ। ୱାଟରରେ ହେଉଛି, ବଟ୍ ଆମର ବେସିକ୍ ଜିନିଷଟା ହେଉଛି କ'ଣ ତ ନା ଲ୍ୟାଣ୍ଡ, କାହିଁକିନା ସଏଲ୍ରୁ ହିଁ ସେ ଆମର ୱାଟର ଆବଜର୍ଭ କରିବ, ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟ ସବୁ ଆବଜର୍ଭ କରିବ। ଦେନ୍ ଆଉ କ'ଣ କରୁଛି ନା ୱାଟର ରେଗୁଲେଟ୍ ବି କରୁଛି ସଏଲ୍, ଆମର ଅଣ୍ଡରଗ୍ରାଉଣ୍ଡ ୱାଟର ଯେଉଁଟାକି ତାକୁ ରିଚାର୍ଜ କରୁଛି। ଦେନ୍ କହୁଛି serves as a medium for numerous biological and chemical processes. ତ ଆମର ଯେଉଁ ବାୟୋଲୋଜିକାଲ ପ୍ରୋସେସ୍ ହଉ, କେମିକାଲ ପ୍ରୋସେସ୍ ହଉ, ଏ ସବୁ ପାଇଁ ସଏଲ୍ ହେଉଛି ଗୋଟେ ମିଡ଼ିୟମ୍। ଯେମିତି ଆମର ୱାଟର ରହୁଛି ଗୋଟେ medium, soil also is a medium. The formation of a soil is continuous natural process and its composition includes a mixture of minerals, organic matter, water, air and living organisms. ତ କ'ଣ କହିଲା ନା ଏଇ ସଏଲ୍ ଫର୍ମେସନ୍ର ଯେଉଁ ପ୍ରୋସେସଟା ରହୁଛି ଏଇଟା କଣ୍ଟିନ୍ୟୁଅସଲି ଅନବରତ ଚାଲିଛି, କେଉଁ ଟାଇମ୍ରେ ଏମିତି ନାହିଁ ଯେମିତିକି ସିଜନାଲ ଚେଞ୍ଜେସ୍ ହେଉଛି ସେମିତି ଆମର ସଏଲ୍ର ସିଜନାଲ ଫର୍ମେସନ୍ ହୁଏନି। ସଏଲ୍ଟା ଅଲ୍ ଟାଇମ୍ ଆମର ଫର୍ମେସନ୍ ହେଉଥାଏ। ଆମର ଯେଉଁ ରକ୍ ଅଛି, ବଡ଼ ବଡ଼ ରକ୍ ପାର୍ଟିକିଲ୍, ତ ସେଗୁଡ଼ାକ ଖଣ୍ଡ ବିଖଣ୍ଡିତ ହେଉଛି କେମିତି ନା ଆମର ପ୍ରେସର ଦ୍ୱାରା, ଏୟାର ଷ୍ଟ୍ରାଇକ୍ ଦ୍ୱାରା, ୱାଟର କରେଣ୍ଟ ଦ୍ୱାରା, ତ ସେ ଖଣ୍ଡ ବିଖଣ୍ଡିତ ହେଇକି ଧୀରେ ଧୀରେ ସ୍ମଲ୍ ସ୍ମଲ୍ ପାର୍ଟିକିଲ୍ରେ ବା ଆମର ସ୍ଲାଇମ୍ ଲେୟାର ଯେଉଁଗୁଡ଼ାକ ରହୁଛି, ପୁରା ମାଇନ୍ୟୁଟ୍ ପାର୍ଟିକିଲ୍ ବା ସଏଲ୍ରେ ସେ ପରିଣତ ହେଇଯାଉଛି। ଦେନ୍ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଏଇଟା ଆର୍ଟିଫିସିଆଲି କରାଯାଉନି, କେହି ମ୍ୟାନ୍ ମେଡ଼୍ ନୁହେଁ, ଏଇଟା ମ୍ୟାନ୍ କେହି ୟାକୁ କରୁନି, ହ୍ୟୁମାନ୍ ମେଡ଼୍ ନୁହେଁ, ଏଇଟା ହେଉଛି ନ୍ୟାଚୁରାଲ ପ୍ରୋସେସ୍ ଗୋଟେ। ଦେନ୍ ତାର କମ୍ପୋଜିସନ୍ ସବୁ କ'ଣ କ'ଣ, ମାନେ ସଏଲ୍ କ'ଣ କ'ଣ ମିଶିକି ରହିଛି, ସଏଲ୍ କାହାକୁ ନେଇ ତିଆରି ନା ଏଠି ମିନେରାଲ୍ସର ମିକ୍ସଚର୍ସ ରହିଛି, ଓକେ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଦେନ୍ ଅର୍ଗାନିକ୍ ମ୍ୟାଟର ବି ଏଠି ମିଶିକି ରହିଛି, ତା ସହିତ ୱାଟର, ଏୟାର। ଏୟାର କେମିତି ନା ଆମର ଏୟାର ବବଲ୍ସ ଅନୁସାରେ ରହିଛି, then oxygen, carbon dioxide gas ଏସବୁ ଦେଖିବାକୁ ମିଳୁଛି। ଦେନ୍ କିଛି ଲିଭିଂ ଅର୍ଗାନିଜିମ୍ର ଅବଶେଷାଂଶ ବି ଏ ସଏଲ୍ରେ ଦେଖିବାକୁ ମିଳୁଛି, ଯେଉଁଟାକି ଆମେ ହ୍ୟୁମସ୍ ବୋଲି କହୁଛେ। ଓକେ, ତ ଇଏ ସରିଲା ସଏଲ୍ର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ସଏଲ୍ଟା ହେଉଛି କ'ଣ ନା ଗୋଟେ ନ୍ୟାଚୁରାଲ ରିସୋର୍ସ ଆଉ ଟେରେଷ୍ଟ୍ରିଆଲ ଇକୋସିଷ୍ଟମର ଏଇଟା ହେଉଛି ଗୋଟେ ଫାଉଣ୍ଡେସନ୍, ମୂଳଦୁଆ। ଦେନ୍ ସପୋର୍ଟ କରୁଛି ଆମର ପ୍ଲାଣ୍ଟ ଲାଇଫ୍ କି, ୱାଟର ରେଗୁଲେସନ୍ କରୁଛି, then numerous biological and chemical ପ୍ରୋସେସକୁ regulate କରୁଛି। ତା ସହିତ ଯଦି ଫର୍ମେସନ୍ ଦେଖିବା, ଫର୍ମେସନ୍ଟା ହେଉଛି ଗୋଟେ steady process, continuous process. Then ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଆଣ୍ଡ କମ୍ପୋଜିସନ୍ କଥା ଯଦି ପଚରାଯାଏ, ମିନେରାଲ୍ସ ଯାଉଛି, ଅର୍ଗାନିକ୍ ମ୍ୟାଟର ଯାଉଛି, water, air and other living organism ବା ଲିଭିଂ ଅର୍ଗାନିଜିମ୍ର ଯେଉଁ ଡେଡ୍ ବଡି ବା ତାଙ୍କର ଯେଉଁ ଶରୀରର ଅବଶେଷାଂଶ ଏସବୁ ଆସୁଛି, ଯେଉଁଟାକି ହ୍ୟୁମସ୍ ଫର୍ମେସନ୍ କରୁଛି।
ଓକେ, ଦେନ୍ ଆମେ ଦେଖିବା ସଏଲ୍ର ଫର୍ମେସନ୍ କେମିତି ହେଉଛି ବା ଯେଉଁ ପ୍ରୋସେସ୍କୁ ଆମେ ପେଡୋଜେନେସିସ୍ ବୋଲି କହିଥାଉ। କ'ଣ କହିଥାଉ ନା ପେଡୋଜେନେସିସ୍। ଏଇଟା ଆସିଯାଏ short question, the formation of soil is called what? Pedogenesis. Pedo means ଆମର ସଏଲ୍ ରିଲେଟେଡ୍ ବା ଆମର ଯେଉଁଟା ରହୁଛି surface ground, then genesis means formation. Okay, ତ ଫର୍ମେସନ୍ ଅଫ୍ ସଏଲ୍ ବା ପେଡୋଜେନେସିସ୍, ତାର ଟିପିକାଲ ୱାର୍ଡ ଯଦି ଦେଖିବା ପେଡୋଜେନେସିସ୍। ଓ soil formation is a complex process involving the breakdown of rocks and the accumulation of organic matter over time. ତ କ'ଣ କହୁଛି ନା ଏଇଟା ହେଉଛି ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍ ଯେଉଁଥିରେ କି ରକ୍ର ବ୍ରେକଡାଉନ୍ ହେଉଛି। ଯେଉଁଟା ଆମର ପାହାଡ଼ ପର୍ବତରେ ଯେଉଁ ରକ୍ ରହିଛି, ସେ ରକ୍ର ବ୍ରେକଡାଉନ୍ ହେଉଛି। ବ୍ରେକଡାଉନ୍ ପୁଣି କେମିତି ହେଉଛି? ଏକା ସାଙ୍ଗରେ ତ ହେଇଯାଉନି ବ୍ରେକଡାଉନ୍। ସେ ବଡ଼ ବଡ଼ ରକ୍ ଗୁଡ଼ାକ ସଏଲ୍ ପାର୍ଟିକଲରେ ତ ଏକା ସାଙ୍ଗରେ ଫର୍ମେସନ୍ ହେଇଯାଉନାହାନ୍ତି, କନଭର୍ଟ ହେଇଯାଉନାହାନ୍ତି। ତ କେମିତି ସେ ହେଉଛି ନା ବହୁତ ଦିନ ଲାଗୁଛି, ଯେଉଁଟାକି ପ୍ରେସର ଏୟାର ଆମର ଫାଷ୍ଟ ଆମର କ'ଣ ହିଟ୍ ସେ ଆକୋମୋଡେଟ୍ କରୁଛି। ଗୋଟେ ସଏଲ୍ ଯେଉଁ ରହିଛି ତାର ପାର୍ଟିକିଲ୍ସ, ଆମର ରକ୍ ଖଣ୍ଡ ଗୋଟେ, ତ ସେ ଫାଷ୍ଟ ଆମର ଗରମ ହେଉଛି, ଦେନ୍ ଥଣ୍ଡା ହେଉଛି, ଦେନ୍ ତା ଦେହରେ କ୍ରାକ୍ ଆସୁଛି। କ୍ରାକ୍ ଆସିଲା ପରେ କ'ଣ ହେଉଛି? ଏୟାର ପ୍ରେସରାଇଜ୍ କଲା, ଦେନ୍ ବର୍ଷା ବି ହେଉଛି, ୱାଟର ପ୍ରେସରାଇଜ୍ କରୁଛି। ତ ହେଲା ପରେ ସେ ଧୀରେ ଧୀରେ ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇଯାଉଛି। ଦେନ୍ ସେ ଯେଉଁ ମାଇନ୍ୟୁଟ୍ ପାର୍ଟିକିଲରେ ପରିଣତ ହେବାକୁ ତାକୁ ପ୍ରାୟତଃ 100 ଇୟର୍ସ ଲାଗିଯାଉଛି। ଗୋଟେ ଜାଗାରେ ଆକୁମୁଲେସନ୍ ହେବ, ଅର୍ଗାନିକ୍ ମ୍ୟାଟର ତା ଉପରେ ଡିପୋଜିଟ୍ ହେବ, ଦେନ୍ ସେ ନର୍ମାଲ ସଏଲ୍ରେ କନଭର୍ଟ ହେଇଯିବ। ଓକେ, କହୁଛି ଓଭର ଟାଇମ୍ ବହୁତ ସମୟ ଲାଗେ, ଯେଉଁଟାକି ଆମର କୁହାଯାଏ 1 ସେଣ୍ଟିମିଟରର ସଏଲ୍ ଫର୍ମେସନ୍ ହେବା ପାଇଁ ଆମକୁ 100 ଇୟର୍ ଲାଗିଯାଏ। Okay, then this process influenced by five major soil forming factor. ଆମର ସଏଲ୍ ଫର୍ମିଂର ଫ୍ୟାକ୍ଟର ପାଞ୍ଚଟା ରହିଛି, ମେଜର ଫ୍ୟାକ୍ଟର। ତ ସେଇ ପାଞ୍ଚଟା ଫ୍ୟାକ୍ଟର କ'ଣ କରିଥାଏ ନା ଇନଫ୍ଲୁଏନ୍ସ କରେ ଗୋଟେ ହାର୍ଡ ରକ୍, ଗୋଟେ ଲାର୍ଜ ରକ୍ ପାର୍ଟିକିଲ୍ ବା ଗୋଟେ ରକ୍ ଖଣ୍ଡ, ପଥର ଖଣ୍ଡରୁ ମାଇନ୍ୟୁଟ୍ ସଏଲ୍ରେ କନଭର୍ଟ ହେବାକୁ। ଓକେ, ତ କ'ଣ କ'ଣ ସେ ପାଞ୍ଚଟା ପ୍ରୋସେସ୍ ଆମେ ଦେଖିବା, ଫ୍ୟାକ୍ଟର କ'ଣ କ'ଣ ରହୁଛି। ପ୍ୟାରେଣ୍ଟାଲ ମ୍ୟାଟେରିଆଲ ଗୋଟେ ରହୁଛି, ଗୋଟେ ଆମର କ୍ଲାଇମେଟ୍ ରହୁଛି, ଗୋଟେ ଅର୍ଗାନିଜିମ୍ସ ରହୁଛନ୍ତି, then topography, then time. Parent material କ'ଣ? କ'ଣଟା ହେଉଛି ପ୍ୟାରେଣ୍ଟ ମ୍ୟାଟେରିଆଲ, ଯେଉଁଟାକି ସଏଲ୍ ଫର୍ମେସନ୍ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ? ତ ସେଇଟା ହେଉଛି ଅଣ୍ଡରଲାଇଂ ରକ୍। ଅଣ୍ଡରଲାଇଂ ରକ୍ ଆମର କେଉଁଠି ମିଳେ ନା ଇଗ୍ନିୟସ୍ ହେଲା, ଆଗ୍ନେୟଗିରି ଉଦ୍ଗୀରଣ ହେଲା, ସେଡିମେଣ୍ଟାରୀ ଫର୍ମେସନ୍ ଯେଉଁଠି ହେଉଛି, ଦେନ୍ ମେଟାମର୍ଫିକ୍ ଯେଉଁଠି ପାହାଡ଼ ପର୍ବତ ଆଗରୁ ରହିଛି। ଇଗ୍ନିୟସ୍ ହେଉଛି ଆଗ୍ନେୟଗିରି ଉଦ୍ଗୀରଣ ଯେଉଁଟା କହୁଛ, ସେଡିମେଣ୍ଟେସନ୍ ହୋଇଯାଉଛି ଯେଉଁଟାକି ଆମର ନଈ କୂଳରେ ପ୍ରାୟତଃ ଦେଖାଯାଏ, ସମୁଦ୍ର ଅଞ୍ଚଳିଆ ସେ ଜାଗାରେ କ'ଣ ହେଉଛି ନା ବହୁତ ଦିନ ଯାକେ ସେ ଯେଉଁ ବାଲି ଗୁଡ଼ାକ ଜମି ଜମି ଜମିକି ସେ ହାର୍ଡ଼ ମ୍ୟାଟେରିଆଲରେ ଫର୍ମେସନ୍ ହେଇଯାଆନ୍ତି, କନଭର୍ଟ ହେଇଯାଇଥାନ୍ତି। ଓକେ, ତାକୁ କୁହାଯାଏ ଅଣ୍ଡରଲାଇଂ ରକ୍। କହୁଛି that weathers to form the mineral part of the soil. ଏଇ ଯେଉଁ ଅଣ୍ଡରଲାଇଂ ରକ୍ ଗୁଡ଼ାକ ଫର୍ମେସନ୍ ହେଇକି ମିନେରାଲ ପାର୍ଟଟାକୁ ଦିଅନ୍ତି, ଖଣିଜ ପଦାର୍ଥ ଯେଉଁଟା, ସେଇଟା କେଉଁଠୁ ଆସୁଛି ନା ଆମର ଏଇ ଇଗ୍ନିୟସରୁ। ଇଗ୍ନିୟସରେ କ'ଣ ହୁଏ ନା ଏଇ ଯେଉଁ ରକ୍ ସହିତ କିଛି ମାତ୍ରାରେ ଆମର ଆଇରନ୍ ଆସିଯାଏ, କିଛି ମାତ୍ରାରେ କ୍ୟାଲସିୟମ୍ ଆସିଯାଏ। ଓକେ, ଦେନ୍ ସେଡିମେଣ୍ଟେସନରେ ବି ସେମିତି। ସେଡିମେଣ୍ଟେସନରେ କ'ଣ ହେଉଛି ନା ଆମର କ୍ୟାଲସିୟମ୍ ହେଲା, ମ୍ୟାଗ୍ନେସିୟମ୍ କେଉଁଠି ଦେଖିବାକୁ ମିଳେ, ଆଇରନ୍ ଦେଖିବାକୁ ମିଳେ। ମେଟାମର୍ଫିକରେ ବି ସେମ୍ ସେମ୍ ପ୍ରୋସେସ୍ ରହୁଛି। ତ ଇଏ କ'ଣ କରୁଛି ଅଣ୍ଡରଲାଇଂ ରକ୍ଟା ନା ତାର ପ୍ୟାରେଣ୍ଟ ମ୍ୟାଟେରିଆଲ ବା ସଏଲ୍ର ଯେଉଁ ମେନ୍ ମ୍ୟାଟେରିଆଲ ରହୁଛି ମିନେରାଲ, ତ ସେ ମିନେରାଲଟାକୁ ସେ ତିଆରି କରୁଛି। ଦେନ୍ ଆସିବା କ୍ଲାଇମେଟ୍ ପାଖକୁ। ଗୋଟେ ଫ୍ୟାକ୍ଟର ଗଲା ଆମର ପ୍ୟାରେଣ୍ଟ ମ୍ୟାଟେରିଆଲ, ସେକେଣ୍ଡ ଫ୍ୟାକ୍ଟର ଆସୁଛି କ୍ଲାଇମେଟ୍। କ୍ଲାଇମେଟ୍ ଚେଞ୍ଜରେ କେମିତି ଆମର ଇନଫ୍ଲୁଏନ୍ସ କରୁଛି ସଏଲ୍ ଫର୍ମେସନ୍ ହେବାକୁ ନା ଯେତେବେଳେ କହିଲି ଯେଉଁଟା ରକ୍ ଫର୍ମେସନ୍ ହେଉଛି, ରକ୍ ଗୁଡ଼ାକ ଯେତେବେଳେ ବହୁତ ଗରମ ହେଲା, ହିଟ୍ ହେଇଗଲା, ହଠାତ୍ ଥଣ୍ଡା ପୁଣି ହେଇଯାଉଛି, ତ ସେ କ'ଣ ହେବ ନା କ୍ରାକ୍ ଆସିଯିବ। କ୍ରାକ୍ ଆସିଗଲା ପରେ ସେ ଖଣ୍ଡ ଖଣ୍ଡ ହେଇଯିବ। ତ ଏଇ ପ୍ରୋସେସ୍ ଯେତେବେଳେ ଚାଲିବ, ୱେଦରିଂ, ଲିଚିଂ, ଅର୍ଗାନିକ୍ ମ୍ୟାଟରର ଡିକମ୍ପୋଜିସନ୍, ତ ଏଇଠି କ'ଣ ହେବ ନା ସେ ପୁଣି ଆମର ସଏଲ୍ରେ ପରିଣତ ହେଇଯିବ। ତ ଏଠି କ'ଣ କହୁଛି ନା temperature and rainfall influence weathering. High temperature then high rainfall ବା ସ୍ନୋଫଲ୍ ବି ହଉ, ତ ୱେଦରିଂ କି ଇନଫ୍ଲୁଏନ୍ସ କରେ। ଦେନ୍ ଲିଚିଂ ପ୍ରୋସେସ୍, ଆହୁରି ସେ ଖଣ୍ଡ ଖଣ୍ଡ ହେଇଗଲା, ପ୍ରେସରାଇଜ୍ ହେଲା, ପବନରେ ବହିକି ଗଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇ ପଡ଼ିଲା।
ଦେନ୍ ଅର୍ଗାନିକ୍ ମ୍ୟାଟର ତାପରେ ଡିକମ୍ପୋଜିସନ୍ ହେଲା। ଅର୍ଗାନିକ୍ ମ୍ୟାଟର କେମିତି ଡିକମ୍ପୋଜିସନ୍ ହେଉଛି ନା ସେ ସଏଲ୍ରେ ଯେଉଁ ଆମର ଜୀବମାନେ ଯିଏ ରହୁଛନ୍ତି ସବୁ ଅର୍ଗାନିଜିମ୍ ମାନେ, ସେମାନେ ଯେତେବେଳେ ରହି ରହିକି କିଛି ଆମର ତାଙ୍କର ଡେଡ୍ ବଡି ପଡ଼ୁଛି, ତାଙ୍କର କିଛି ବଡ଼ିର ମ୍ୟାଟେରିଆଲ୍ କିଛି ପଡ଼ୁଛି, ତ ସେଇଟା କ'ଣ ହେଉଛି ନା ଧୀରେ ଧୀରେ ଡିକମ୍ପୋଜିସନ୍ ହେଲା। ଡିକମ୍ପୋଜିସନ୍ ହେଲା ପରେ ଯେଉଁ ତାର ଯାହା କିଛି ଅବଶେଷ ରହିଲା, ସେ ପୁଣି ସେଇ ୱେଦରିଂରେ ଆମର ଲାଗୁଛି। ତ ସେଠି କ'ଣ ହେଉଛି ନା ଗୋଟେ ପ୍ରକାରର ସେଡିମେଣ୍ଟେସନ୍ ଫର୍ମେସନ୍ ହେଇଯାଉଛି। ଦେନ୍ କହୁଛି warm moist climate accelerate soil formation. Warm climate ତା ସହିତ ମଏଷ୍ଟ କ୍ଲାଇମେଟ୍ ଥିବା ଦରକାର, ଯେଉଁଠିକି ଆମର ୱାଟର କଣ୍ଟେଣ୍ଟ ବି ଥିବ, ଓକେ, ହ୍ୟୁମିଡ଼ିଟି ରହିଥିବ। ତ ଇଏ ଗଲା climatic factor. Then next factor ଆସୁଛି ଆମର ଅର୍ଗାନିଜିମ୍ସ। ଅର୍ଗାନିଜିମ୍ସ କହିଲେ ଅର୍ଗାନିଜିମ୍ କେମିତି ଇନଫ୍ଲୁଏନ୍ସ କରୁଛି ସଏଲ୍କୁ ନା ଆମର ପ୍ଲାଣ୍ଟ ହେଲା, ଆନିମଲ୍ ହେଲା, ଅଦର ମାଇକ୍ରୋ ଅର୍ଗାନିଜିମ୍ ହେଲେ, ଡିକମ୍ପୋଜର୍ସ ହେଲେ, ଏମାନେ ଅର୍ଗାନିକ୍ ମ୍ୟାଟରକୁ ଡିକମ୍ପୋଜ କରୁଛନ୍ତି, ଅର୍ଗାନିକ୍ ମ୍ୟାଟରକୁ ଆକୁମୁଲେଟ୍ କରୁଛନ୍ତି ଆଣ୍ଡ ସଏଲ୍ ସହିତ ମିକ୍ସଅପ୍ କରିଦେଉଛନ୍ତି, mixing with the soil, ସଏଲ୍ର texture ଯେଉଁଟାକି ମେଣ୍ଟେନ୍ ହେଇକି ରହୁଛି। ଦେନ୍ ଟପୋଗ୍ରାଫି କଥା, ଟେକ୍ସଚର କହୁଛି slope and elevation affect erosion. ଯେତେବେଳେ ସ୍ଲୋପ୍, ଗୋଟେ ଜାଗାରେ ପାହାଡ଼ିଆ ଅଞ୍ଚଳ ଅଛି, ଉପର ମୁଣ୍ଡରେ ବର୍ଷା ହେଲେ ମାଟିଟା ତଳ ଆଡ଼କୁ ଧୋଇଯାଏ, ଇରୋଜନ୍, ସଏଲ୍ ଇରୋଜନ୍ ହେଇଯାଏ। Then drainage system, then soil depth. ତ ଏଗୁଡ଼ାକ ହେଉଛି ଟୋପୋଗ୍ରାଫି ବା ସଏଲ୍ର ଟପ୍ ସର୍ଫେସ୍ରେ ଯେଉଁ ପ୍ରୋସେସ୍ ସବୁ ଆମର ହେଉଛି, ଇରୋଜନ୍, ମୃତ୍ତିକା କ୍ଷୟ ହେଲା, ଡ୍ରେନେଜ୍ ସିଷ୍ଟମ୍ ଆଉ ସଏଲ୍ ଡେପ୍ଥ। ଦେନ୍ ଆସୁଛି ଟାଇମ୍। ଟାଇମ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେମିତିକି ପ୍ୟାରେଣ୍ଟାଲ ମ୍ୟାଟର ରହୁଛି ଆମର ମିନେରାଲ, ସେମିତି ଟାଇମ୍ ଦରକାର, କାହିଁକିନା ସଏଲ୍ 1 ସେଣ୍ଟିମିଟର ସଏଲ୍ ଯଦି ତିଆରି ହେଉଛି, 1 ସେଣ୍ଟିମିଟରକୁ ଲାଗୁଛି 100 ଇୟର୍ସ ସଏଲ୍ ତିଆରି ହେବା ପାଇଁ। ତ time is most important. ତ soil formation is slow process that may take 100 to 1000 of years to develop mature soil profile. ଗୋଟେ ମ୍ୟାଚ୍ୟୁର ସଏଲ୍ ପ୍ରୋଫାଇଲ୍ ତିଆରି କରିବା ପାଇଁ ଆମକୁ 100ରୁ 1000 ଇୟର୍ ଲାଗିଯାଉଛି। ଓକେ, ତ ସଏଲ୍ ଫର୍ମେସନ୍ର ମେନ୍ ଇମ୍ପୋର୍ଟାଣ୍ଟ ତିନିଟା ଷ୍ଟେଟ୍ ରହିଛି। ଗୋଟେ ହେଉଛି ଆମର ୱେଦରିଂ ଅଫ୍ ରକ୍। ୱେଦରିଂଟା କେମିତି ହେଉଛି ନା ମେକାନିକାଲ ପ୍ରୋସେସରେ ଅର୍ କେମିକାଲ ବ୍ରେକଡାଉନ୍। ମେକାନିକାଲ ପ୍ରୋସେସ୍ କହିଲେ ହିଟ୍ ହେଲା ଆଣ୍ଡ କୋଲ୍ଡ ହେଲା, ଶୀଘ୍ର ହିଟ୍ ହେଉଛି, ଶୀଘ୍ର କୋଲ୍ଡ ହେଉଛି। କେମିକାଲ ପ୍ରୋସେସ୍ କହିଲେ ଆମର ଏସିଡ୍ ରେନ୍ ଯଦି ହେଉଛି, ଅମ୍ଳ ବର୍ଷା ହେଉଛି, ତ କେମିକାଲ ପ୍ରୋସେସ୍ ଏଇଟା। ଏସିଡ୍ଟା କ'ଣ କରୁଛି ନା ସଏଲ୍ଟାକୁ ବ୍ରେକଡାଉନ୍ କରିବା ହେଲ୍ପ କରୁଛି। ଦେନ୍ ସେକେଣ୍ଡରେ ଆସୁଛି addition of organic matter. Organic matter ଯଦି କିଛି ଆଡ଼ିସନ୍ ହେଉଛି, କେମିତି ଅର୍ଗାନିକ୍ ମ୍ୟାଟର ଆଡ଼ିସନ୍ ହେବ ନା ଯେଉଁ ସଏଲ୍ ଉପରେ ବା ଯେଉଁ ରକ୍ ଉପରେ ଆମର କିଛି ଅର୍ଗାନିଜିମ୍ ରହୁଛନ୍ତି, ସେମାନେ ଯେତେବେଳେ ତାଙ୍କର ୱେଷ୍ଟ ମ୍ୟାଟେରିଆଲ ସେଠି ଛାଡ଼ୁଛନ୍ତି କିମ୍ବା ସେମାନଙ୍କ ବଡ଼ିଟା ନଷ୍ଟ ହେଇଯାଉଛି, ଡେଥ୍ ହେଇଯାଉଛି, ତ ଡେଡ୍ ବଡ଼ିଟା ତାପରେ ପଡ଼ିକି ରହୁଛି। ତ ସେ ଯେଉଁ ଅର୍ଗାନିକ୍ ମ୍ୟାଟର ରହିଲା, ସେ ଅର୍ଗାନିକ୍ ମ୍ୟାଟର ଯେଉଁଠି ପଡ଼ି ରହିଲା ସେ ଜାଗାରେ ଡିପୋଜିସନ୍ ହେଇଗଲା। ତ କହୁଛି from dead plant and animals, dead plant ଠାରୁ ହଉ କିମ୍ବା ଡେଡ୍ ଆନିମଲ୍ସ ଠାରୁ ହଉ, ଆଡ଼ିସନ୍ ହେଉଛି କ'ଣ ନା organic matter. Then formation of soil horizon. Horizon ଆମର ଚାରିଟା ସଏଲ୍ ହରିଜନ୍ ଦେଖିବାକୁ ମିଳେ: O horizon, A horizon, B horizon and C horizon, layers ଗୁଡ଼ାକ। ତ ଯେତେବେଳେ ସଏଲ୍ ପ୍ରୋଫାଇଲ୍ ପଢ଼ିବା, ସେତେବେଳେ ଦେଖିବା ଏ ହରାଇଜନ୍ ଗୁଡ଼ାକ କ'ଣ କ'ଣ। ତ ତିନିଟା ଷ୍ଟେଜ୍ରେ ସଏଲ୍ ଫର୍ମେସନ୍ ହୋଇଥାଏ। ଫାର୍ଷ୍ଟ ଷ୍ଟେଜ୍ ହେଉଛି weathering of rock, then addition of organic matter, then formation of soil horizons. Okay, ତ ଇଏ ସରିଲା ଆମର ଫର୍ମେସନ୍ ଅଫ୍ ସଏଲ୍ ବା ପେଡୋଜେନେସିସ୍। ଦେନ୍ ସେକେଣ୍ଡରେ ଆମେ ଦେଖିବା କମ୍ପୋଜିସନ୍ କ'ଣ। ସେକେଣ୍ଡ କ୍ୱେଶ୍ଚିନ୍ ଆମକୁ ପଚାରୁଥିଲା କ'ଣ ନା କମ୍ପୋଜିସନ୍, ସଏଲ୍ଟା କେମିତି ତିଆରି ହେଇଛି। ତ ଏଠି କହୁଛି କ'ଣ ନା soil is made up of four major component. କ'ଣ କ'ଣ ସେ ମେଜର କମ୍ପୋନେଣ୍ଟ ଦେଖିବା, କେତେ ପରସେଣ୍ଟରେ ଅଛି ଦେଖିବା, ପ୍ରପୋର୍ସନ୍ ଯେଉଁଟା ରହୁଛି ତାର ଆପ୍ରୋକ୍ସିମେଟ୍ କେତେ ରହୁଛି। ଫାର୍ଷ୍ଟ କମ୍ପୋନେଣ୍ଟ କହିଲା ମିନେରାଲ ମ୍ୟାଟର, ଯେଉଁଟାକି ଆମର ଖଣିଜ ପଦାର୍ଥ ରହୁଛି, ପ୍ୟାରେଣ୍ଟାଲ ମ୍ୟାଟର ଯେଉଁଟା, ତ ସେଇଟା ଆମର କେତେ ଆସୁଛି ନା 45% ଲଗଭଗ ଆସୁଛି। ଦେନ୍ ଅର୍ଗାନିକ୍ ମ୍ୟାଟର ଆମର 5% ଦେଖିବାକୁ ମିଳୁଛି, water content 25%, then air particle ଆମର 25% ଆସୁଛି। Mineral matter 45%, organic matter 5%, water content 25%, air content 25%. Okay, ତ ଚାରିଟା ମେଜର କମ୍ପୋନେଣ୍ଟ ମିଶିକି ଆମର ସଏଲ୍ କମ୍ପୋଜିସନ୍ ହେଇଛି। ଦେନ୍ ନେକ୍ସଟ ଆସିଯିବ ଆମର ଫିଜିକାଲ କମ୍ପୋନେଣ୍ଟ ଗୁଡ଼ାକ କ'ଣ କ'ଣ ରହୁଛି। Physical component of soil. First ଆମେ ଦେଖିବା ସଏଲ୍ର ଟେକ୍ସଚର। ସଏଲ୍ର ଟେକ୍ସଚରଟା କ'ଣ ରହୁଛି? ତ ସଏଲ୍ର ଟେକ୍ସଚର କହିଲେ କ'ଣ? କହୁଛି it determined by relative proportion of sand, silt, and clay. ତ ସ୍ୟାଣ୍ଡ ହେଲେ ଯେଉଁଟାକି ପୁରା ସରୁ ପାର୍ଟିକଲ ଯେଉଁଗୁଡ଼ାକ ରହୁଛି, ପୁରା ସ୍ମଲ୍ ସ୍ମଲ୍ ପାର୍ଟିକଲ ଯେଉଁଗୁଡ଼ାକ। ଓକେ, ଦେନ୍ ସ୍ଲିଟ୍ ଫର୍ମେସନ୍ ହେଉଛି ମିଡ଼ିୟମ୍ ସାଇଜ୍। ଦେନ୍ କ୍ଲେ ଯେଉଁଟା ରହୁଛି, ତାର ସ୍ୟାଣ୍ଡଟା ଆମର ରହିବ କ'ଣ ନା ଆମର ରକ୍ର ଲାଷ୍ଟ ପାର୍ଟିକଲ ବା ସଏଲ୍ର ସେଟା ଇନିସିଆଲ ଷ୍ଟେଟ୍ ରହିବ। ଦେନ୍ ସ୍ଲିଟ୍ ତାଠାରୁ ଟିକେ ଆହୁରି ଛୋଟ ପାର୍ଟିକଲ। ଦେନ୍ କ୍ଲେ ଆସିଲେ ଯେଉଁଟାକି ୱାଟର ସହିତ ମିଶିକି ଆସିଯାଉଛି, ସେଇଟା ହେଉଛି କ୍ଲେ। ତ ସଏଲ୍ର ଟେକ୍ସଚର ଯଦି ସ୍ୟାଣ୍ଡ ଅଛି, ବାଲିଆ ମାଟି ଯେଉଁଟା କହୁଛେ, ଏଇଟା ହେଉଛି largest particle of soil and smallest particle of rock. Then it promotes aeration and drainage. ଏଇଟା ଏରିଏସନ୍ ପାଇଁ ପ୍ରମୋଟ୍ କରେ। ଏରିଏସନ୍ ମିନ୍ସ ଆମର ଯେକୌଣସି ଜିନିଷ ତା ଉପରେ ରହିପାରିବ, ଓକେ, ପ୍ଲାଣ୍ଟଟା ରହିପାରିବ। ଦେନ୍ ଡ୍ରେନେଜ୍ ସିଷ୍ଟମ୍ ବି ଏଇଟା ପ୍ରୋ କରୁଛି, ଯେଉଁଟାକି ଆମର ୱେଲ୍ ଡ୍ରେନ୍ ହେଇଯାଉଛି, ୱାଟରଟା ଧରିକି ରଖିବନି, ୱେଲ୍ ଡ୍ରେନ୍ ହେଇଯିବ। ଦେନ୍ ଆଉ ଗୋଟେ ରହୁଛି କ'ଣ ନା ସିଲ୍ଟ। ସିଲ୍ଟ ଯେଉଁଟା ଆସୁଛି, ସେଇଟା ମିଡ଼ିୟମ୍ ସାଇଜ୍, ସ୍ୟାଣ୍ଡ ଠାରୁ ଟିକେ ଛୋଟ ପାର୍ଟିକଲ। କହୁଛି ଏଇଟା ମଏଶ୍ଚରକୁ ରିଟେନ୍ କରିବ, ୱାଟର କଣ୍ଟେଣ୍ଟକୁ ରିଟେନ୍ କରିକି ରଖିବ ଆଣ୍ଡ ନ୍ୟୁଟ୍ରିଏଣ୍ଟସକୁ ବି ରିଟେନ୍ କରିକି ରଖିବ। ସ୍ୟାଣ୍ଡ ପାର୍ଟିକଲରେ ଆମର ନ୍ୟୁଟ୍ରିଏଣ୍ଟସ୍ ବି ରିଟେନ୍ ହେଇକି ରହେନି, ଡ୍ରେନେଜ୍ ହେଇଯାଏ ୱାଟର ଜଲ୍ଦି। ତ ଯେଉଁଗୁଡ଼ାକ ରହୁଛି ଆମର ପ୍ଲାଣ୍ଟଟା ଅଧିକା ସମୟ ରହିପାରେନି। ଯେଉଁ ପ୍ଲାଣ୍ଟ କମ୍ ୱାଟର ଦରକାର ତାର, ସେ ପ୍ଲାଣ୍ଟଟା ସ୍ୟାଣ୍ଡରେ ରହିପାରିବ, ବଟ୍ ସିଲ୍ଟରେ ସବୁ ପ୍ରକାରର ପ୍ଲାଣ୍ଟ ସର୍ଭାଇଭ୍ କରିପାରିବେ। ଦେନ୍ ଆସୁଛି କ୍ଲେ। କ୍ଲେ ଯେଉଁଟା ସବୁଠାରୁ smallest particle of the soil and ଏଇଟା ନ୍ୟୁଟ୍ରିଏଣ୍ଟ ହୋଲ୍ଡ କରୁଛି, but may hinder drainage. Drainage କରିପାରେ ନା ଠିକ୍ସେ। ଯେହେତୁ ଡ୍ରେନେଜ୍ ନ କରିପାରୁଛି, ତ ଏଠି ରୁଟ୍ ରଷ୍ଟ ହେଇଯାଏ। ପ୍ଲାଣ୍ଟର ଯେଉଁ ରୁଟ୍ ରହିଛି ସେଇଟା ନଷ୍ଟ ହୋଇଯାଏ, ପଚିକି ନଷ୍ଟ ହେଇଯିବ। ପାଣିଟା ସବୁବେଳେ ରହିଲେ ରୁଟ୍ଟା ନଷ୍ଟ ହୋଇଯିବ। ତ କ୍ଲେରେ ଆମର ବି ଭଲ ଗଛ ଉଠିବନି, ସ୍ୟାଣ୍ଡରେ ବି ଏତେ ଭଲ ହେବନି। ତ silt is the best choice for plant. ତ ଇଏ ଗଲା ସଏଲ୍ର ଟେକ୍ସଚର। ଦେନ୍ ଆସୁଛି ସଏଲ୍ର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କେମିତି ଥାଏ, କେମିତି ଫର୍ମେସନ୍ ହୁଏ? Refers to the particles are arranged into aggregates or pairs. କେମିତି ପାର୍ଟିକିଲ୍ ଗୁଡ଼ାକ ଆରେଞ୍ଜ ହେଇକି ରହିଛନ୍ତି, ସେଇ ଅନୁସାରେ ସଏଲ୍ର ଷ୍ଟ୍ରକ୍ଚର ଦେଖିବାକୁ ମିଳେ। ଦେନ୍ କହୁଛି good structure involve water retention, aeration and root penetration. ଯଦି ସଏଲ୍ର ଷ୍ଟ୍ରକ୍ଚର ଗୁଡ୍ ଅଛି ବା ୱେଲ୍ ଆରେଞ୍ଜମେଣ୍ଟ ହେଇଛି, ଦେନ୍ ଇଏ କ'ଣ କରିବ ନା ୱାଟରକୁ ୱେଲ୍ ରିଟେନସନ୍ କରିପାରିବ ଯେତିକି ଆବଶ୍ୟକ, ତା ସହିତ ଏରିଏସନ୍ କରିପାରିବ। ଏରିଏସନ୍ ମିନ୍ସ ଆମର ପ୍ଲାଣ୍ଟକୁ ଆଙ୍କରିଂ କରିବାରେ ହେଲ୍ପ କରିବ, ପ୍ଲାଣ୍ଟଟା ତା ଦେହରେ ଆଙ୍କରେଜ୍ ହେଇକି ରହିପାରିବ। ତା ସହିତ ରୁଟ୍ ପେନିଟ୍ରେସନ୍ କରିପାରିବ। ପ୍ଲାଣ୍ଟର ଯେଉଁ ରୁଟ୍ଟା ସେ ବହୁତ ଦୂର ପର୍ଯ୍ୟନ୍ତ ମାଟି ଭିତରେ ଯାଇପାରିବ, ଯାଇକି ତାର ରିକ୍ୱାରମେଣ୍ଟ ଅନୁସାରେ ତାର ୱାଟର ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍ ବା ମିନେରାଲ୍ସକୁ ଆବଜର୍ଭ କରିକି ଆଣିପାରିବ। ଇଏ ଗଲା ସଏଲ୍ର ଷ୍ଟ୍ରକ୍ଚର। ଦେନ୍ ସଏଲ୍ର କଲର୍ ଦେଖିବା। ସଏଲ୍ର ଭ୍ୟାରିୟସ୍ କଲର୍ ଦେଖିବାକୁ ମିଳେ। ମେନଲି ଆମର ଫର୍ଟିଲିଟି ଆଉ ତାର କମ୍ପୋଜିସନ୍ ଅନୁଯାୟୀ ତାର କଲର୍ଟା ଚେଞ୍ଜ ହେଇଥାଏ। କେଉଁ ସଏଲ୍ଟା ୱେଲ୍ ଫର୍ଟାଇଲ୍, ଭଲ ଫସଲ ଯେଉଁ ଜାଗାରେ ହୁଏ, ଫର୍ଟିଲିଟି ସେଇଟା କୁହାଯାଏ। ପଟୁ ମାଟିରେ ଆମର ଭଲ ଫସଲ ହୁଏ। ପଟୁ ମାଟିରେ କ'ଣ ହେଇଥାଏ ନା ଡାର୍କ କଲର୍ ଥାଏ, ପଟୁ ମାଟିଟା ପୁରା କଳା ରଙ୍ଗର ଥାଏ। ଦେନ୍ କମ୍ପୋଜିସନ୍ ଅନୁସାରେ ବି ସଏଲ୍ର କଲର୍ ଚେଞ୍ଜ ହେବ। ଯେଉଁ ସଏଲ୍ରେ ଆମର ମିନେରାଲ୍ସ ଅଧିକା ଅଛି, ଆଇରନ୍ କଣ୍ଟେଣ୍ଟ ଅଧିକା ଅଛି, ସେ ସଏଲ୍ରେ ଆମର କଲର୍ଟା କେମିତି ଆସିବ ନା ରେଡ୍ କଲର୍ ଆସିଯାଏ। କାହିଁକି ଆସିଯାଏ ନା ତା ଦେହରେ ଆଇରନ୍ ଓର୍ଟା ଅଧିକା ମିଶିକି ରହିଛି। କେଉଁଠି ଆମର ଟିନ୍ ଓର୍ ଅଧିକା ରହୁଛି, ସେଠି ବି ରେଡ୍ କଲର୍, ବ୍ରାଉନ୍ କଲର୍ ଆସିଯାଏ। ତ କମ୍ପୋଜିସନ୍ ଆଉ ଫର୍ଟିଲିଟି ଅନୁସାରେ ସଏଲ୍ର କଲର୍ ଚେଞ୍ଜେସ୍ ହୁଏ। ଆଣ୍ଡ ସେଇ ଯେଉଁ କଲର୍ ବି ଆମର ଇଣ୍ଡିକେଟ୍ କରୁଛି କ'ଣ ନା ସଏଲ୍ର ମ୍ୟାଟର କେତେ ରହୁଛି, ତାର କ'ଣ ରହୁଛି କାପାସିଟି, କେତେ ମାତ୍ରାରେ ସେ ଫର୍ଟାଇଲ୍। ଦୁଇ ପ୍ରକାର ମେନଲି ଦେଖାଯାଏ, ଗୋଟେ ହେଉଛି ଡାର୍କ ସଏଲ୍, ଗୋଟେ red or yellow soil. Dark ସଏଲ୍ରେ ଆମର ଅର୍ଗାନିକ୍ ମ୍ୟାଟର ରିଚ୍ ଥାଏ, ଯେଉଁଟାକି ପଟୁ ମାଟି। ରେଡ୍ ଆଉ ୟେଲୋ ସଏଲ୍ରେ ଆମର ଆଇରନ୍ ଅକ୍ସାଇଡ୍ ରିଚ୍ ଥାଏ। Okay, clear? ଦେନ୍ ଆସୁଛି soil moisture and temperature. Soil moisture and temperature ଦେଖିବ, ସଏଲ୍ର କେତେ କାପାସିଟି ରହୁଛି ତାର ୱାଟର ଭେପର ବା ୱାଟର କଣ୍ଟେଣ୍ଟକୁ ଆବଜର୍ଭ କରିକି ରଖିପାରିବ। ଦେନ୍ ଟେମ୍ପରେଚର ବି ସେମିତି, ସଏଲ୍ କେମିତି ଆମର ଯେଉଁ ହିଟ୍ଟାକୁ, ସୋଲାର ହିଟ୍ଟାକୁ ଆବଜର୍ଭ କରୁଛି, କେତେ ମାତ୍ରାରେ ତାକୁ ରିଫ୍ଲେକ୍ଟ କରାଉଛି। କହୁଛି ଆଫେକ୍ଟ ମାଇକ୍ରୋବିଆଲ ଆକ୍ଟିଭିଟି। ସଏଲ୍ର ଯଦି ଟେମ୍ପରେଚର ଆଉ ମଏଶ୍ଚର ଆବଜର୍ପସନ୍ ଆଣ୍ଡ ରିଟେନସନ୍ ଠିକ୍ ଭାବେ ନ ହେଉଛି, ତ ସଏଲ୍ରେ ଯେଉଁ ମାଇକ୍ରୋବ୍ସ ଅଛନ୍ତି, ଯେଉଁଟାକି ଆମର ବହୁତ ଆବଶ୍ୟକ, କ'ଣ ପାଇଁ ନା ଡିକମ୍ପୋଜ, ସେମାନେ ଡିକମ୍ପୋଜିସନ୍ କରୁଛନ୍ତି, ଡିକମ୍ପୋଜର ସେମାନେ, ତ ସେ ମାଇକ୍ରୋବିଆଲ ଆକ୍ଟିଭିଟିକି ଏଇଟା ଆଫେକ୍ଟ କରିବ। ତା ସହିତ ସିଡ୍ ଜର୍ମିନେସନ୍ ହେଲାବେଳେ ବି ଆଫେକ୍ଟ କରିବ, ସିଡ୍ ୱେଲ୍ ଜର୍ମିନେସନ୍ ହେଇପାରିବନି। ତା ସହିତ ନ୍ୟୁଟ୍ରିଏଣ୍ଟ ଅପଟେକ୍ ବି ପ୍ଲାଣ୍ଟ କରିପାରିବ ନାହିଁ, ଯଦି ସଏଲ୍ ମଏଶ୍ଚର ଆଉ ଟେମ୍ପରେଚରରେ କିଛି ଡିଫିକଲ୍ଟି ଦେଖାଗଲା। ଓକେ, ତ ଫିଜିକାଲ କମ୍ପୋନେଣ୍ଟ କ'ଣ କ'ଣ ରହିଲା ନା soil texture, soil structure, soil colour and moisture ଆଉ ଟେମ୍ପରେଚର। ଓକେ, ଦେନ୍ ନେକ୍ସଟ ଦେଖିବା ଆମର କେମିକାଲ କମ୍ପୋନେଣ୍ଟସ୍ କ'ଣ କ'ଣ ରହୁଛି। କେମିକାଲ କମ୍ପୋନେଣ୍ଟସରେ ଫାର୍ଷ୍ଟ ଆସୁଛି ତୁମର ମିନେରାଲ ନ୍ୟୁଟ୍ରିଏଣ୍ଟ। ମିନେରାଲ ନ୍ୟୁଟ୍ରିଏଣ୍ଟ ଆମର ଖଣିଜ ପଦାର୍ଥ ଯେଉଁଟା ରହିଲା, ଦୁଇ ଭାଗରେ ସେଇଟା ଆସିଯାଉଛି। ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଗୋଟେ ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମାକ୍ରୋ ନ୍ୟୁଟ୍ରିଏଣ୍ଟ କହିଲେ ଯେଉଁଟା ଲାର୍ଜ ଆମାଉଣ୍ଟର ନିଡେଡ଼। ମାକ୍ରୋ ମିନ୍ସ ଲାର୍ଜ, ତ ଲାର୍ଜ ଆମାଉଣ୍ଟର ଯେଉଁଟା ନିଡେଡ଼ ସେଇଟା ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟ। ଯେମିତି ଆମର ଯେଉଁଟା ମାଇକ୍ରୋ ଆସିଯାଉଛି କ'ଣ ନା ସ୍ମଲ୍ ଆମାଉଣ୍ଟ ବା ଯେଉଁଟାକି ଅଳ୍ପ ମାତ୍ରାରେ ଦରକାର, ସେଇଟାକୁ ଆମେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବୋଲି କହୁଛେ। ତ ମାକ୍ରୋ ନ୍ୟୁଟ୍ରିଏଣ୍ଟରେ ଆସିବ କିଏ ନା ନାଇଟ୍ରୋଜେନ୍ ଆସିବ, ଫସ୍ଫରସ୍ ଆସିବ, potassium, calcium, magnesium and sulphur. Nitrogen, phosphorus, potassium, calcium, magnesium and sulphur, ଇଏ ଗଲେ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଅଣ୍ଡରରେ। ମାଇକ୍ରୋରେ କିଏ ଆସୁଛି ନା iron, zinc, copper and manganese. Okay, ତ ଇଏ ରହିଲା macro nutrient and micro nutrient. Mineral nutrient ଏଇଟା କେମିକାଲ କମ୍ପୋନେଣ୍ଟସରେ ଆସିଯିବ। ଦେନ୍ ଆସୁଛି ସଏଲ୍ର ପିଏଚ୍। ପିଏଚ୍ ମେଣ୍ଟେନ୍ ହେବାଟା ନିହାତି ଜରୁରୀ। ଗୋଟେ ହେଉଛି ଏସିଡିକ୍ ସଏଲ୍, ଲୋ ପିଏଚ୍ ଯାହାର ସେଟା ଏସିଡିକ୍ ସଏଲ୍। ଆଲକାଲାଇନ୍ ସଏଲ୍ ବା ବେସିକ୍ ସଏଲ୍ ଯେଉଁଟା ସେଟା ହେଉଛି ହାଇ ପିଏଚ୍ କଣ୍ଟେଣ୍ଟ। କହୁଛି ଇନଫ୍ଲୁଏନ୍ସ ନ୍ୟୁଟ୍ରିଏଣ୍ଟ ଆଭେଲେବିଲିଟି। ସଏଲ୍ର ପିଏଚ୍ଟା ସବୁବେଳେ ନ୍ୟୁଟ୍ରିଏଣ୍ଟ ଆଭେଲେବିଲିଟିକି ଇନଫ୍ଲୁଏନ୍ସ କରିଥାଏ। ଏସିଡିକ୍ ସଏଲ୍ ହେଲେ ଲୋ ପିଏଚ୍ ହେବ। କହୁଛି may limit availability of some nutrient. ଏସିଡିକ୍ରେ ଆମର କିଛି ନ୍ୟୁଟ୍ରିଏଣ୍ଟର ଅଭାବ ଦେଖାଯାଇପାରେ। ବଟ୍ ଯଦି ଆଲକାଲାଇନ୍ ସଏଲ୍ ଅଛି, ହାଇ ପିଏଚ୍ ରହିଛି, ଏଠି କ'ଣ ହେବ ନା କିଛି ଡେଫିସିଏନ୍ସି ଦେଖାଯିବ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର। ମାକ୍ରୋ ନ୍ୟୁଟ୍ରିଏଣ୍ଟ ପ୍ରାୟତଃ ମିଳିବେ, but micro nutrient like iron, zinc, copper and manganese ଏସବୁର ଡେଫିସିଏନ୍ସି ଦେଖାଯିବ। ଦେନ୍ ନେକ୍ସଟ ଆମର ଦେଖିବା କାଟାୟନ ଏକ୍ସଚେଞ୍ଜ କାପାସିଟି କ'ଣ ରହୁଛି। କାଟାୟନ ଏକ୍ସଚେଞ୍ଜ କାପାସିଟି କ'ଣ? The soil's ability to hold and exchange positively charged ion. ଯେଉଁ ପଜିଟିଭଲି ଚାର୍ଜଡ ଆୟନ ଆମର ରହିଛି, ଲାଇକ୍ ଆମର ପୋଟାସିୟମ ଆଣ୍ଡ କ୍ୟାଲସିୟମ, ତ ତାକୁ ସେ କେତେ ମାତ୍ରାରେ ହୋଲ୍ଡ କରୁଛି, ତା ସହିତ ଏକ୍ସଚେଞ୍ଜ କେମିତି କରୁଛି, ତାର କାଟାୟନ ଏକ୍ସଚେଞ୍ଜ କାପାସିଟି ଏଠି ଦେଖାଯାଉଛି। ଯଦି ହାୟର ରହୁଛି, କହୁଛି higher in clay and organic rich soil. କେଉଁଠି ହାୟର ତାହେଲେ ରହୁଛି ନା ଆମର କ୍ଲେରେ ଅଧିକା ରହୁଛି, ତା ସହିତ ଅର୍ଗାନିକ ରିଚ୍ ସଏଲ୍ ଯେଉଁଟା ରହୁଛି, ଯେଉଁଟାକି ମୋର୍ ଫର୍ଟାଇଲ୍, ତ ସେଇଠି ଆମର ଆୟନ ଏକ୍ସଚେଞ୍ଜ ବି ଭଲ ଭାବରେ ହେଇପାରୁଛି। ଦେନ୍ ନେକ୍ସଟ ଆସୁଛି salinity and toxic element. Salinity and toxic elements କହୁଛି excess salt. Salinity means salt condition, salt content ଅଧିକା ଥିବ, ସଲ୍ଟ କଣ୍ଡିସନ୍ ତାର ଅଧିକା ଥିବ। ତା ସହିତ ଟକ୍ସିକ୍ କେମିତି ହେଉଛି ନା ହେଭି ମେଟାଲ ଯେଉଁ ଆଇରନ୍ ଓର୍ ରହିଲା, ଜିଙ୍କ ରହିଲା, କପର ରହିଲା, ମାଙ୍ଗାନିଜ୍ ରହିଲା, ଯଦି ହେଭି ମେଟାଲ ଗୁଡ଼ାକ ରହୁଛି, ଯେମିତିକି ଆମର କୋବାଲ୍ଟ ହେଲା, ସିଜିୟମ୍ ହେଲା, ଏସବୁ ରହୁଛି ଆମର କ'ଣ ହେଭି ମେଟାଲ। ତ ହେଭି ମେଟାଲ ଆଉ ଏକ୍ସେସ୍ ସଲ୍ଟ ଯଦି ରହୁଛି, ଇଏ ସଏଲ୍କୁ ଡିଗ୍ରେଡ୍ କରିବ, ତା ସହିତ ପ୍ଲାଣ୍ଟର ଗ୍ରୋଥକୁ ବି ହାର୍ମ ପହଞ୍ଚେଇବ। ପ୍ଲାଣ୍ଟର ୱେଲ୍ ଗ୍ରୋଥ୍ ହେଇପାରିବନି କି ସଏଲ୍ ବି ୱେଲ୍ ଫର୍ଟାଇଲ୍ ହେଇପାରିବ ନାହିଁ। ସଏଲ୍ ଡିଗ୍ରେଡ୍ ହେଇଯିବ, ସଏଲ୍ର କ୍ୱାଲିଟି ଲସ୍ ହେଇଯିବ, ତା ସହିତ ସଏଲ୍ ପୋରସ୍ ବି ହେଇଯିବ, ତା ସହିତ ପ୍ଲାଣ୍ଟର ଗ୍ରୋଥ୍ ବି ଡିକେ ହେଇଯିବ। ଓକେ, ତ ଆମେ ଦେଖିଲେ କ'ଣ ନା ଫିଜିକାଲ କମ୍ପୋନେଣ୍ଟ, ଦେନ୍ ଆମର କେମିକାଲ କମ୍ପୋନେଣ୍ଟ। ନେକ୍ସଟ ଆମେ ଦେଖିବା କିଛି ବାୟୋଲୋଜିକାଲ କମ୍ପୋନେଣ୍ଟ। ସଏଲ୍ରେ ଫିଜିକାଲ କମ୍ପୋନେଣ୍ଟ ତ ରହିଲା, କେମିକାଲ କମ୍ପୋନେଣ୍ଟ ବି ରହିଲା, ତା ସହିତ କିଛି ବାୟୋଲୋଜିକାଲ କମ୍ପୋନେଣ୍ଟ ବା ଆମର ଯେଉଁଟାକି କହୁଛି ଜୀବାଶ୍ମ ବା ଆମର ଅର୍ଗାନିକ ମ୍ୟାଟର ବି କିଛି ରହୁଛି। ତ କ'ଣ କ'ଣ ସେ ଅର୍ଗାନିକ ମ୍ୟାଟର ବା ବାୟୋଲୋଜିକାଲ କମ୍ପୋନେଣ୍ଟ କ'ଣ କ'ଣ ଦେଖିବାକୁ ମିଳୁଛି? ଫାର୍ଷ୍ଟ କହୁଛି ଆମର ମାଇକ୍ରୋ ଅର୍ଗାନିଜିମ୍ ଦେଖିବାକୁ ମିଳୁଛନ୍ତି। କହୁଛି bacteria, fungi, actinomycetes and protozoa play vital role in decomposition. Decomposition କାହାର କରିବେ ନା ଅର୍ଗାନିକ ମ୍ୟାଟରର। ତା ସହିତ ନ୍ୟୁଟ୍ରିଏଣ୍ଟ ସାଇକ୍ଲିଂ କରୁଛି, ନ୍ୟୁଟ୍ରିଏଣ୍ଟ ସାଇକ୍ଲିଂ ମିନ୍ସ ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ ହେଲା, ନାଇଟ୍ରିଫିକେସନ୍ ହେଲା, ଯବକ୍ଷାରଜାନ ବିବନ୍ଧନ ଯେଉଁଟା ରହୁଛି ଆମର ରାଇଜୋବିୟମ୍ ବ୍ୟାକ୍ଟେରିଆ କରୁଛି ତାକୁ। ଦେନ୍ ଡିଜିଜ୍ ସପ୍ରେସନ୍ ବି କରୁଛନ୍ତି ଏଇ ମାଇକ୍ରୋ ଅର୍ଗାନିଜିମ୍ ମାନେ। ଦେନ୍ ଯେଉଁ ମାକ୍ରୋ ଅର୍ଗାନିଜିମ୍ ରହିଲେ, ମାକ୍ରୋ ଅର୍ଗାନିଜିମ୍ କିଏ ନା ଯେଉଁଗୁଡ଼ାକ ଖାଲି ଆଖିରେ ଆମକୁ ଦେଖାଯାଉଛନ୍ତି। ମାଇକ୍ରୋ ମିନ୍ସ ଯେଉଁଗୁଡ଼ାକ ଖାଲି ଆଖିରେ ଦେଖାଯିବେ, ନେକେଡ଼ ଆଇରେ ଦେଖିପାରିବାନି। ତ ମାକ୍ରୋ ଅର୍ଗାନିଜିମ୍ ଅଣ୍ଡରରେ ଆମର ଆର୍ଥୱାର୍ମ ରହିଲା, ଜିଆ, ଜୋକ ଏସବୁ, ଇନସେକ୍ଟ, ଆଣ୍ଟ, ନେମାଟୋଡ୍ସ, ଏଗୁଡ଼ାକ ସବୁ ରହୁଛନ୍ତି କ'ଣ ନା ମାକ୍ରୋ ଅର୍ଗାନିଜିମ୍। ଏଗୁଡ଼ାକ ଖାଲି ଆଖିରେ ଆମକୁ ଦେଖାଯାଉଛନ୍ତି। କହୁଛି these are improve soil structure and fertility. ସେ କ'ଣ କରନ୍ତି ନା ଆମର ଜିଆ ଜୋକ କୁହାଯାଏ କି ଫାର୍ମରର ଫ୍ରେଣ୍ଡ। ତ ସେମାନେ ସଏଲ୍ର ଟେକ୍ସଚର ଆଣ୍ଡ ସଏଲ୍ର ଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରନ୍ତି, ଆମର ପୋରସ୍ ବନେଇ ଦିଅନ୍ତି, ଏୟାର କଣ୍ଟେଣ୍ଟ ଅଧିକା ଆଣି ଦିଅନ୍ତି, ଅକ୍ସିଜେନ୍ ରିଚ୍ କରାନ୍ତି। ଓକେ, କହୁଛି earthworms are often called ecosystem engineer. ତ ଏଇଠି କୋଶ୍ଚିନ୍ ଆସିଯାଏ, ଆମର ଏଣ୍ଟ୍ରାନ୍ସ ଏକ୍ଜାମରେ ବି କୋଶ୍ଚିନ୍ ପକାଇବ, ଇକୋସିଷ୍ଟମ୍ ଇଞ୍ଜିନିୟର କିଏ ବା ଫାର୍ମର୍ସର ଫ୍ରେଣ୍ଡ କିଏ? ଏଆର୍ଥୱାର୍ମ। କହୁଛି due to their burrowing and mixing activity. ସେମାନେ କ'ଣ କରନ୍ତି ନା ସଏଲରେ ଖୋଳି ପକାନ୍ତି, ସଏଲରେ ପୋର୍ ବହୁତ କରିଦିଅନ୍ତି। ପୋରସ୍ ସଏଲ୍ ଯଦି ହେଇଯାଉଛି, ସେଠି ସେ ୱାଟର କଣ୍ଟେଣ୍ଟ ତାର ଏନହାନ୍ସ ହେବ, ତା ସହିତ ଆମର ଆଟମୋସ୍ଫିୟରିକ୍ ଯେଉଁ ରହୁଛି ଗ୍ୟାସେସ୍, ତାକୁ ବି ସେ ଆକ୍ସେପ୍ଟ କରିପାରିବ। ଦେନ୍ ଆସୁଛି ଅର୍ଗାନିକ୍ ମ୍ୟାଟର, ଯେଉଁଟାକି ହ୍ୟୁମସ୍ ବୋଲି କହୁଛୁ, ଜୀବାଶ୍ମ। The decomposed plant and animal materials that improve water retention, nutrient availability and soil structure. ତ ପ୍ଲାଣ୍ଟ ଆଉ ଆନିମଲର ଯେଉଁ ମ୍ୟାଟେରିଆଲ ରହିଲା, ଯେତେବେଳେ ଡିକମ୍ପୋଜ ହେଉଛି, ସେ ୱାଟର ରିଟେନସନ୍ ବଢ଼ଉଛି, ନ୍ୟୁଟ୍ରିଏଣ୍ଟ ଆଭେଲେବିଲିଟି ବଢ଼ଉଛି, ତାହେଲେ ତାପରେ ସଏଲର ଷ୍ଟ୍ରକ୍ଚରକୁ ଏନହାନ୍ସ କରୁଛି, ୱେଲ୍ ମେଣ୍ଟେନ୍ କରୁଛି। ଦେନ୍ ଇନ୍ କନକ୍ଲୁଜନ କହୁଛି soil is a dynamic and complex natural system. ଏଇଟା ହେଉଛି ଗୋଟେ ଡାଇନାମିକ୍ ସିଷ୍ଟମ ସଏଲ୍ ଫର୍ମେସନ୍ ଆଉ ଆଣ୍ଡ କମ୍ପ୍ଲେକ୍ସ ବି। କହୁଛି formed through long term interaction between geological, climatic, biological and chemical processes. ଏଠି ଆମର ଫିଜିକାଲ ପ୍ରୋସେସ୍ ବି ଯାଉଛି, କ୍ଲାଇମେଟିକାଲ ପ୍ରୋସେସ୍ ଯାଉଛି, କେମିକାଲ ପ୍ରୋସେସ୍ ବି ଯାଉଛି, ତା ସହିତ ବାୟୋଲୋଜିକାଲ ପ୍ରୋସେସ୍ ବି କିଛି ଯାଉଛି। Okay, which its physical, chemical and biological components actively determine the fertility, the structure and suitability for supporting life. Life କୁ ସପୋର୍ଟ କରିବା ଦରକାର, ସୁଇଟେବୁଲ ହେବା ଦରକାର ସେ ଲାଇଫ ଫର୍ମ ପାଇଁ। ଗୋଟେ ପ୍ଲାଣ୍ଟ ଗ୍ରୋ କରିବା ପାଇଁ ସଏଲ୍ ତା ପାଇଁ ସୁଇଟେବୁଲ ହେବା ଦରକାର, ଫେଭରେବଲ ହେବା ଦରକାର, ତା ସହିତ ୱେଲ୍ ଫର୍ଟାଇଲ ବି ହେବା ଦରକାର। Then, which understanding soil composition and formation is essential for sustainable agriculture, ecosystem management and conservation effort. Sustainable agriculture ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଇକୋସିଷ୍ଟମ ମ୍ୟାନେଜମେଣ୍ଟ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତା ସହିତ କନଜରଭେସନ ଏଫୋର୍ଟ, ସଏଲ୍ ଯେମିତି ଏରୋଜନ ନ ହୋଇଯାଉ, ସଏଲ୍ଟା ବହୁତ ବର୍ଷ ପର୍ଯ୍ୟନ୍ତ ପୁଣି ଆମର ନେକ୍ସଟ ପିଢ଼ି ପର୍ଯ୍ୟନ୍ତ ରିଟେନ୍ ହେଇକି ରହିଥାଉ ଆଣ୍ଡ ଫର୍ଟାଇଲ୍ ହେଇକି ରହିଥାଉ, ସଏଲ୍ର କ୍ୱାଲିଟି ବି ଲସ୍ ନ ହେବା ଦରକାର। ଓକେ, ଦେନ୍ ଇଏ ସରିଲା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଥିଲା ସଏଲ୍ର କମ୍ପୋଜିସନ୍, ସଏଲ୍ ପ୍ରୋଫାଇଲ୍ କ'ଣ ରହୁଛି, ଫର୍ମେସନ୍ କେମିତି ହେଉଛି, ତାର ପ୍ରୋସେସ୍ କେମିତି କ'ଣ। ଦେନ୍ ଆସିବା ସେକେଣ୍ଡ କ୍ୱେଶ୍ଚିନ୍ କି। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି ଦେଖ, explain the role of climate in soil development. ତ କ୍ଲାଇମେଟ୍ର କ'ଣ, ଆମେ ତ ପାଞ୍ଚଟା ଫ୍ୟାକ୍ଟର ପଢ଼ିଲେ, ବଟ୍ ଏଇ ଯେଉଁ କ୍ଲାଇମେଟ୍ କଣ୍ଡିସନ୍ ରହୁଛି, ସେ କ୍ଲାଇମେଟ୍ କଣ୍ଡିସନ୍ର କ'ଣ ରହୁଛି ରୋଲ୍। ଦେନ୍ କହୁଛି describe the different layers in a soil profile. Soil profile ଯେଉଁ ଆମେ ପଢ଼ୁଛେ, ସଏଲ୍ ପ୍ରୋଫାଇଲ୍ର ଡିଫରେଣ୍ଟ ଲେୟାର୍ସ ଗୁଡ଼ାକୁ ଡିସ୍କସନ୍ କରିବାକୁ କହିଛି। ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ କ'ଣ ଲେଖିବା ନା ସଏଲ୍ କେମିତି ଡେଭଲପ୍ ହେଉଛି। ସଏଲ୍ ଡେଭଲପ୍ ହେବା ପାଇଁ ଆମର କିଛି ଫ୍ୟାକ୍ଟରର ଆବଶ୍ୟକ ବା କିଛି ଫ୍ୟାକ୍ଟର ଆକୁ ଆଫେକ୍ଟେଡ଼ କରୁଛନ୍ତି। ସେଇ ଫ୍ୟାକ୍ଟର ଗୁଡ଼ିକ ଭିତରୁ ଆମର କ୍ଲାଇମେଟ୍ ଗୋଟେ ଫ୍ୟାକ୍ଟର ରହୁଛି। ତ ସେ କ୍ଲାଇମେଟ୍ କେମିତି ରୋଲ୍ ପ୍ଲେ କରୁଛି, ସେଇଟା ଆମେ ଏଠି ଡେସ୍କ୍ରାଇବ୍ କରିବା। ତ ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଇଣ୍ଟ୍ରୋଡକ୍ସନରେ କ'ଣ କହୁଛି ଦେଖ, କହୁଛି soil is a dynamic and vital component of terrestrial ecosystem ବା ଫାଉଣ୍ଡେସନ୍ ଅଫ୍ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ ବି ଲେଖିପାରିବ ତମେ। କହୁଛି it's development, ଯେଉଁଟାକି pedogenesis, is strongly influenced by environmental factors, especially climate, which governs the rate and nature of weathering, organic matter decomposition and leaching. ତ ଏ କ୍ଲାଇମେଟ୍ କ'ଣ କରୁଛି ନା ୱେଦରିଂର ନେଚର, ୱେଦରିଂ ପାଟର୍ନ ଚେଞ୍ଜେସ୍ କରୁଛି।
ତା ସହିତ ଅର୍ଗାନିକ୍ ମ୍ୟାଟରର ଡିପୋଜିସନ୍ ବି କରାଯାଉଛି, ଡିକମ୍ପୋଜିସନ୍ ବି କରାଉଛି। ଯଦି ଆମର ବହୁତ ଖରା ହେଉଛି, ତ ଅର୍ଗାନିକ୍ ମ୍ୟାଟର ଯେଉଁଗୁଡ଼ାକ ରହୁଛି ବା ଡେଡ୍ ବଡି ରହୁଛି, ସେଗୁଡ଼ାକ ଶୀଘ୍ର ଶୁଖିଯିବ। ଯଦି ବର୍ଷା ହେଉଛି, ମାନେ ଅନବରତ ହିଁ ପାଣି ରହିଛି, ୱାଟର କଣ୍ଟେଣ୍ଟ ରହିଛି, ତ ସେ ପଚିଯିବ। ତ ଡିକମ୍ପୋଜିସନ୍ ହେବା ପାଇଁ ବି ଆମର ଏ କ୍ଲାଇମେଟ୍ ନିହାତି ଆଫେକ୍ଟ କରୁଛି। ତା ସହିତ ଲିଚିଂ ପ୍ରୋସେସ୍, ଯେଉଁଟାକି ବଡ଼ ପାର୍ଟିକଲଟା ଛୋଟ ଛୋଟ ଖଣ୍ଡ ବିଖଣ୍ଡିତ ହେଇକି ସ୍ମଲ୍ ପୁରା ମାଇନ୍ୟୁଟ୍ ପାର୍ଟିକଲରେ କନଭର୍ଟ ହେବ। କହୁଛି over time these processes lead to the formation of distinct soil horizon. ସଏଲ୍ର ସ୍ତର ସ୍ତର ସେ ତିଆରି କରୁଛି, ଲେୟାର୍ସ ଗୁଡ଼ାକ ତିଆରି କରୁଛି, ଡିଷ୍ଟିଙ୍କ୍ଟ ଲେୟାର ତିଆରି କରୁଛି, ଯାହାକୁ ଆମେ ସଏଲ୍ ହରାଇଜନ୍ ବୋଲି କହୁଛୁ। କହୁଛି କଲେକ୍ଟିଭଲି ଏ ଯେଉଁ ସଏଲ୍ ହରାଇଜନ୍ ଆମେ ପଢ଼ିଥିଲେ ଚାରିଟା, O, then A, B and C। ତ ଚାରିଟା ସଏଲ୍ ହରାଇଜନ୍ ଯେତେବେଳେ କଲେକ୍ଟିଭଲି ମିଶି ଯାଉଛନ୍ତି ଗୋଟେ ଜାଗାରେ, ଆକୁମୁଲେଟ୍ ବା ସଏଲ୍ ଫର୍ମେସନ୍ କରୁଛନ୍ତି, ତ ତାକୁ ଆମେ ସଏଲ୍ ପ୍ରୋଫାଇଲ୍ ଫର୍ମେସନ୍ ବୋଲି କହୁଛୁ। ତ ଡିଫରେଣ୍ଟ ଲେୟାର ଗୁଡ଼ାକ ତାହେଲେ କ'ଣ ହେଲା ନା ଏଇ ସଏଲ୍ ହରାଇଜନ୍ ଗୁଡ଼ାକ ଚାରିଟା horizon, horizon O, horizon A, horizon B and horizon C. Okay, ତ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା କେମିତି କ୍ଲାଇମେଟ୍ ଆଫେକ୍ଟ କରୁଛି ସଏଲ୍ର ଡେଭଲପମେଣ୍ଟ ବା ସଏଲ୍ର ଫର୍ମେସନ୍ ପାଇଁ। ପାର୍ଟ ୱାନ୍ରେ ଦେଖିବା role of climate in soil development. କ୍ଲାଇମେଟ୍ର କ'ଣ ରୋଲ୍ ରହୁଛି? ତ କ୍ଲାଇମେଟ୍ ଆଗେ କ'ଣ ଜାଣିବା, definition of climate. Climate is one of the most crucial factor in soil formation along with parent material, organisms, topography and time. ଆମର ପାଞ୍ଚଟା ଫ୍ୟାକ୍ଟର ରହିଛି ସଏଲ୍ ଫର୍ମେସନ୍ ପାଇଁ, ସଏଲ୍ ଡେଭଲପମେଣ୍ଟ ପାଇଁ। ଗୋଟେ ହେଉଛି ପ୍ୟାରେଣ୍ଟ ମ୍ୟାଟେରିଆଲ, ଯେଉଁଟାକି ଖଣିଜ ପଦାର୍ଥ, ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟ ରହିଲା। ଅର୍ଗାନିଜିମ୍ସ ରହିଲେ, ଆମର ଅର୍ଗାନିକ୍ ମ୍ୟାଟର ଆସିଲା। ଟୋପୋଗ୍ରାଫି, ତାର ଟେକ୍ସଚର ଯେଉଁଟା ରହୁଛି, ଦେନ୍ ଟାଇମ୍। ତ ତା ଭିତରୁ କ୍ଲାଇମେଟଟା ହେଉଛି ଗୋଟେ crucial factor. The two key climatic elements that affect soil development are temperature and precipitation. ଦିଟା କି ଫ୍ୟାକ୍ଟର ରହିଛି ଆମର ସଏଲ୍ ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି। କିଏ ନା ଟେମ୍ପରେଚର, ତାପମାତ୍ରା, ପ୍ରେସିପିଟେସନ୍, ବର୍ଷା। ଓକେ, ତ ଫାର୍ଷ୍ଟ ଦେଖିବା ଆମେ ଟେମ୍ପରେଚର। ଟେମ୍ପରେଚର କେମିତି ଆଫେକ୍ଟ କରୁଛି? ତ it influences chemical weathering. Chemical ୱେଦରିଂକୁ influence କରୁଛି। କହୁଛି high temperatures accelerate chemical reaction. ଯଦି ହାଇ ଟେମ୍ପରେଚର ରହିଛି, ଏ କେମିକାଲ ରିଆକ୍ସନଟାକୁ ଜଲ୍ଦି ଜଲ୍ଦି କରେଇଥାଏ, ଆସିଲେଟ୍ କରିଥାଏ, ଶୀଘ୍ର ଶୀଘ୍ର କେମିତି ହେଇଯିବ। କହୁଛି in rocks and minerals, aiding in faster breakdown and soil formation. ଯଦି ସବୁବେଳେ ହାଇ ଟେମ୍ପରେଚର ରହୁଛି, ଏ କେମିକାଲ ୱେଦରିଂକୁ ଇନଫ୍ଲୁଏନ୍ସ କରିବ। ତ କ'ଣ ହେବ ନା କେମିକାଲ ରିଆକ୍ସନ ଗୁଡ଼ାକ ଶୀଘ୍ର ଶୀଘ୍ର ହେବ, ଆଉ ରକ୍ ମିନେରାଲ୍ସ ଗୁଡ଼ାକ ଯେଉଁ ରହିଛି ଫାଷ୍ଟର ବ୍ରେକଡାଉନ୍ କରିକି ସଏଲ୍ ଫର୍ମେସନ୍ ସେ କରିଦେବେ, କନଭର୍ଟ ହେଇଯିବେ ସ୍ମଲର ପାର୍ଟିକଲରେ। ଦେନ୍ ଏଇ ଟେମ୍ପରେଚର ବି ଆମର ବାୟୋଲୋଜିକାଲ ଆକ୍ଟିଭିଟିକି ବି ଆଫେକ୍ଟ କରୁଛି। ୱାର୍ମର କଣ୍ଡିସନ ଯଦି ହେଇଯାଉଛି, କହୁଛି ଏଠି promote microbial activity and organic matter decomposition. ଯଦି ୱାର୍ମର କଣ୍ଡିସନ ଆସିଯାଉଛି, ତ ଆମର ମାଇକ୍ରୋବିଆଲ ଆକ୍ଟିଭିଟି ଏନହାନ୍ସ ହେଉଛି, ମାଇକ୍ରୋ ଅର୍ଗାନିଜିମ୍ ମାନେ ବି ଆମର ବହୁତ ଆକ୍ଟିଭ ହେଇଯାଉଛନ୍ତି। ତା ସହିତ ମାଇକ୍ରୋ ଅର୍ଗାନିଜିମ୍ ଯେତେବେଳେ ଆକ୍ଟିଭ ହେଇଯିବେ, ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କର କାମ କ'ଣ ନା ଯେଉଁ ପଚାସଢ଼ା ଜିନିଷ ସବୁ ପଡ଼ିଛି, ଅର୍ଗାନିକ୍ ମ୍ୟାଟର ଗୁଡ଼ାକ, ତାକୁ ସେ ସିମ୍ପଲାଇଜେସନ୍ କରିବେ, ମାଟିରେ ମିଶାଇବେ, ତ ଡିକମ୍ପୋଜିସନ୍ କରିବେ। ଦେନ୍ ଆସିଲା ସିଜନାଲିଟି। ସିଜନାଲିଟିରେ କ'ଣ ହେଉଛି? କହୁଛି in areas with extreme seasonal variation. ଯେଉଁ ଏରିଆରେ ଏକ୍ସଟ୍ରିମ୍ ସିଜନାଲ ଭାରିଏସନ୍ ପଡ଼ୁଛି, ସେଇ ଜାଗାରେ soil formation may be slowed due to alternating periods of freezing and thawing. ଯେହେତୁ ଅଲ୍ଟରନେଟିଂ ପିରିୟଡ଼ ଆସିଯାଉଛି ଫ୍ରିଜିଂର ଆଉ ଥୱିଂର, ତ ଏଠି କ'ଣ ହେଉଛି? ସିଜନାଲ ଭାରିଏସନ୍ ଦେଖାଯାଉଛି ଆଉ ସଏଲ୍ର ଫର୍ମେସନଟା ଏଠି ସ୍ଲୋ ହୋଇଯାଉଛି। ଯଦି ଆମର ହାଇ ଟେମ୍ପରେଚର ଅଛି, କେମିକାଲ ରିଆକ୍ସନ୍ ଶୀଘ୍ର ହେବ, ବ୍ରେକଡାଉନ୍ ହେବ ଶୀଘ୍ର, ସେମିତି ମାଇକ୍ରୋ ଅର୍ଗାନିଜମର ଆକ୍ଟିଭିଟି ବି ଇଜିଲି ହେଇଯାଉଛି। ବଟ୍ ଯଦି ଆମର ସେ ଜାଗାରେ ଟେମ୍ପରେଚର କମିଯାଉଛି, ସିଜନାଲ ଚେଞ୍ଜେସ୍ ଆସିଯାଉଛି, ଫ୍ରିଜିଂ ଆସିଯାଉଛି, ତ ସେଇଠି ଆମର ସଏଲ୍ଟା ସେମିତି ପଡ଼ିକି ରହିବ, ମାଇକ୍ରୋବିଆଲ ଆକ୍ଟିଭିଟି ବି କିଛି ହେବନି। ଯେମିତି ଆମେ ଫ୍ରିଜରରେ ରଖୁଛେ କିଛି ଫୁଡ୍, ତ ସେ ତା କଣ୍ଡିସନଟା ମେଣ୍ଟେନ୍ ହେଇକି ରହୁଛି। ବଟ୍ ଯଦି ଆମେ ତାକୁ ବାହାରେ ରଖୁଛେ, ତ ସେ ମାଇକ୍ରୋବିଆଲ ଗ୍ରୋଥ୍ ଶୀଘ୍ର ହେଇଯାଉଛି ଆଉ ଶୀଘ୍ର ନଷ୍ଟ ହେଇଯାଉଛି। ସେମିତି ସଏଲ୍ ବି ଏଠି ଫର୍ମେସନ୍ ହେଉଛି। ତ ଇଏ ଗଲା ଟେମ୍ପରେଚର। ନେକ୍ସଟ ଫ୍ୟାକ୍ଟର ଆସୁଛି ଆମର ପ୍ରେସିପିଟେସନ୍। ପ୍ରେସିପିଟେସନ୍ କ'ଣ? କେଉଁ ରେଟ୍ରେ ବର୍ଷା ହେଉଛି।
ଫାର୍ଷ୍ଟ ତ କ'ଣ ହେଉଛି ନା ଲିଚିଂ କରୁଛି ମିନେରାଲ୍ସର। କହୁଛି high rainfall causes leaching whether water percolates through soil and washes away soluble minerals like calcium, magnesium, potassium, calcium, magnesium and potassium. High rainfall ଯଦି ଆସିଯାଉଛି ତ ସେ କ'ଣ କରୁଛି ନା ଲିଚିଂ କରୁଛି। ଓକେ, ତ ୱାଟର ପରକୋଲେଟ୍ସ ୱାସେସ୍ ହେଇଯାଉଛି, ଧୋଇ ହେଇକି ପଳେଇ ଯାଉଛି। ସଲ୍ୟୁବୁଲ୍ ମିନେରାଲ୍ସ ଗୁଡ଼ାକ ତା କଣ୍ଟେଣ୍ଟ କମିଯାଉଛି। ଦେନ୍ ହରାଇଜନ୍ର ଡେଭଲପମେଣ୍ଟ ହେଉଛି ପ୍ରେସିପିଟେସନ୍ ଯୋଗୁଁ। ପ୍ରେସିପିଟେସନ୍ ହାଇ ହେଲା, ଫ୍ଲୋଟା ବି ୱାଟର ଫ୍ଲୋଇଂ ଅଧିକା ହେବ। ଯଦି ୱାଟର ଫ୍ଲୋଇଂ ଅଧିକା ହେଉଛି, ସଏଲ୍ ଲେୟାର ଆସିଯିବ। It creates differentiated layers as minerals are removed from the upper layer. Mineral ଗୁଡ଼ାକ ଧୋଇ ହେଇକି ପଳେଇଯିବ ଅପର ଲେୟାରରୁ and deposited in lower ones. Illuviation ଯାହାକୁ କୁହାଯାଏ, ମିନେରାଲ୍ସ ଗୁଡ଼ାକ ଅପର ଲେୟାରରୁ ଧୋଇ ହେଇକି ପଳେଇଯିବ, ଯାଇ ତଳ ଲେୟାରରେ ରହିଯିବ। ପ୍ରେସିପିଟେସନ୍ ଯୋଗୁଁ ଏଇଟା ହେଉଛି। ଦେନ୍ ମଏଶ୍ଚର ଆଭେଲେବିଲିଟି କହୁଛି it enhances vegetation growth. ଯଦି ପ୍ରେସିପିଟେସନଟା ୱେଲ୍ ଅଛି, ବର୍ଷା ଠିକ୍ରେ ହେଉଛି, ତ ମଏଶ୍ଚର ଆଭେଲେବିଲିଟି ବଢ଼ିବ। ଆମର ପ୍ଲାଣ୍ଟର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ମଏଶ୍ଚର ହିଁ ଦରକାର, ପାଣି ତାକୁ ଦରକାର। ତ ଭେଜିଟେଟିଭ୍ ଗ୍ରୋଥ୍ ହେବ ଆଣ୍ଡ ମାଇକ୍ରୋବିଆଲ ଲାଇଫ୍ର ବି ଗ୍ରୋଥ୍ ହେବ। Then contributing organic matter to the soil, organic ମ୍ୟାଟରର contribution ବି ଠିକ୍ସେ ରହିବ। ଓକେ, ତ ଇଏ ଗଲା ଆମର ପ୍ରେସିପିଟେସନ୍। ଦୁଇଟା ଫ୍ୟାକ୍ଟର ଥିଲା କ୍ଲାଇମାଟିକ୍ ଫ୍ୟାକ୍ଟର, ଗୋଟେ ଥିଲା ଟେମ୍ପରେଚର, ଗୋଟେ ଥିଲା ପ୍ରେସିପିଟେସନ୍। ଓକେ, ଦେନ୍ କହୁଛି climatic types and their impact on soil. କ୍ଲାଇମେଟ୍ର କେତେଟା ଟାଇପ୍ ସବୁ ଦେଖାଯାଉଛି, ତାର ସଏଲ୍ କ୍ୟାରେକ୍ଟରିଷ୍ଟିକ୍ରେ କ'ଣ ଇମ୍ପାକ୍ଟ ରହୁଛି, କ'ଣ ସେ ଚେଞ୍ଜେସ୍ କରୁଛି, ସେଇଟା ଦେଖିବା। ଫାର୍ଷ୍ଟ କହିଲା ହ୍ୟୁମିଡ୍ ଟ୍ରପିକାଲ ସଏଲ୍ କ୍ୟାରେକ୍ଟରିଷ୍ଟିକ୍ କ'ଣ ରହିବ ନା ଡିପ୍ ରହିବ, ହାଇଲି ୱେଦର୍ଡ ସଏଲ୍ ଯେଉଁଟାକି ଲାଟରାଇଟ୍ସ ରହୁଛି, rich in iron and aluminium. Iron ଆଉ ଆଲୁମିନିୟମ ରିଚ୍ ରହିବ, ତା ସହିତ ଡିପ୍ ରହିବ ଆଉ ଲାଟରାଇଟ୍ ସଏଲ୍ ରହିବ। ଏରିଡ୍ ଆଉ ଡିଜର୍ଟ କ୍ଲାଇମେଟ୍ ଟାଇପ୍ ଯଦି ହେଉଛି, ସଏଲ୍ କ୍ୟାରେକ୍ଟରିଷ୍ଟିକ୍ ହେଉଛି thin, poorly developed soil and high salt content due to limited leaching. Limited leaching ହେଉଥିବାରୁ ସେଠି ସଲ୍ଟ କଣ୍ଟେଣ୍ଟ ହାଇ ହେଇଯିବ। ଦେନ୍ ଟେମ୍ପରେଟ୍ ରିଜିଅନ୍ରେ ୱେଲ୍ ଡେଭଲପଡ ହୋରାଇଜନ୍ ରହିବ, ରିଚ୍ ଇନ୍ ଅର୍ଗାନିକ୍ ମ୍ୟାଟର ରହିବ, loam condition, alfisol condition. Temperate ରିଜିଅନ୍ରେ ଯେଉଁଟା ୱେଲ୍ ଡେଭଲପଡ ହୋରାଇଜନ୍, ତା ସହିତ ରିଚ୍ ଇନ୍ ଅର୍ଗାନିକ୍ ମ୍ୟାଟର, ସେଟା ୱେଲ୍ ମ୍ୟାନେଜମେଣ୍ଟ ହେଇକି ରହିଥିବ। Then cold and polar region ଯଦି ଦେଖିବ, ସଏଲ୍ଟା ସ୍ୟାଲୋ ଦେଖିବାକୁ ମିଳିବ, shallow soil with slow decomposition and weathering. ଡିକମ୍ପୋଜିସନଟା ବହୁତ ସ୍ଲୋ ହୁଏ, ଯେହେତୁ ଥଣ୍ଡା ଜାଗା ଡିକମ୍ପୋଜିସନଟା ଇଜିଲି ହେଇପାରିବନି, କାହିଁକିନା ମାଇକ୍ରୋବିଆଲ ଗ୍ରୋଥଟା ଏତେ ହୁଏନି, ତା ସହିତ ୱେଦରିଂ ବି ସ୍ଲୋ ହେବ। ଦେନ୍ ପରମାଫ୍ରୋଷ୍ଟ ଇନ୍ ତୁନ୍ଦ୍ରା, ତୁନ୍ଦ୍ରା ଆମର ରିଜିଅନ୍ ଯେଉଁ ରହିଛି, ତୁନ୍ଦ୍ରା ରିଜିଅନ୍, ପରମାଫ୍ରୋଷ୍ଟ ସେଠି ଦେଖାଯାଏ, କୋଲ୍ଡ ଆଉ ପୋଲାର ରିଜିଅନ୍ କଥା କହୁଛି। ଦେନ୍ ସଏଲ୍ ପ୍ରୋଫାଇଲ୍ ଗୋଟେ ଗୋଟେ ଦେଖିବା। ପାର୍ଟ ଟୁରେ କହୁଛି layers in a soil profile ବା ଯାହାକୁ ସଏଲ୍ ହରାଇଜନ୍ ବୋଲି କହୁଛୁ। ଓକେ, କହୁଛି soil profile is a vertical section of the soil, vertical ସେକ୍ସନଟା showing various layer. ଏଇଟା ସଏଲ୍ ପ୍ରୋଫାଇଲ୍ ମିନ୍ସ କ'ଣ? ସଏଲ୍ ଗୋଟେ ଆମର ନେଇଛେ ଗୋଟେ ଇମାଜିନାରୀ ଲାଇନ୍, ଦେନ୍ ତାର ଲେୟାର୍ସ ଗୁଡ଼ାକ ଆମେ ଚେକ୍ କରୁଛେ, ଭାରିୟସ୍ ଲେୟାର ଯେଉଁଗୁଡ଼ାକ ହରିଜନ୍ ଯାହାକୁ କହୁଛୁ, ଭର୍ଟିକାଲ ସେକ୍ସନ ନେଇକି ଚେକ୍ କରୁଛେ। That have distinct physical and chemical property. ପ୍ରତ୍ୟେକ ହରାଇଜନ୍ର distinct chemical property with distinct physical property ରହିଛି। These horizons are usually